ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ଗଛ ବିଷୟରେ କହିବାକୁ ଯାଉଛି, ଯେଉଁ ଗଛ ଆପଣଙ୍କର ସମସ୍ତ ସମସ୍ୟାକୁ ଦୂର କରିପାରିବ। ବନ୍ଧୁଗଣ, ଯଦି ଆପଣଙ୍କର ଧନର ସମସ୍ୟା ହେଉଛି କିମ୍ବା ଆପଣ ଯେତେ ଟଙ୍କା ରୋଜଗାର କରିଲେ ମଧ୍ୟ ସେଇ ଟଙ୍କା ଆପଣଙ୍କ ହାତରେ ଜମା ମଧ୍ୟ ରହୁନାହିଁ, ବିଭିନ୍ନ ଖର୍ଚ୍ଚରେ ଚାଲିଯାଉଛି, ତାହାଦ୍ୱାରା ଆପଣଙ୍କ ହାତରେ ଟଙ୍କାଟେ ମଧ୍ୟ ରହୁନାହିଁ, ତାହାଦ୍ୱାରା ଆପଣଙ୍କର ଧନର ସମସ୍ୟା ଲାଗି ରହୁଛି, ତା ସହିତ ଆପଣଙ୍କର ଅନେକ ଶତ୍ରୁ ଅଛନ୍ତି ଏବଂ ଆପଣ ଯେକୌଣସି କାମଧନ୍ଦା କରିଲେ ମଧ୍ୟ ଆପଣଙ୍କର ଶତ୍ରୁ ବିଗାଡ଼ି ଦେଉଛନ୍ତି କିମ୍ବା କରେଇ ଦେଉନାହାନ୍ତି, ବନ୍ଦ କରିଦେଉଛନ୍ତି, ତାହେଲେ ଏହି ଉପାୟଟିକୁ କରନ୍ତୁ। ଦେଖିବେ ଆପଣଙ୍କର ଶତ୍ରୁ ସମସ୍ୟା ସହିତ ଆପଣଙ୍କର ଧନର ସମସ୍ୟା ମଧ୍ୟ ଦୂର ହେବ। ଯଦି ଆପଣଙ୍କ ପରିବାରରେ ସବୁବେଳେ ଝଗଡ଼ା ହିଁ ଝଗଡ଼ା ହେଉଛି, ସବୁବେଳେ ବିଶୃଙ୍ଖଳା ବା ଅଶାନ୍ତି ଲାଗି ରହୁଛି, ତାହେଲେ ଆଜିର ଉପାୟଟିକୁ କରିବା ଦ୍ୱାରା ସେହି ସମସ୍ୟା ମଧ୍ୟ ଦୂର ହେବ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସେଇ ଚମତ୍କାର ଗଛ ବିଷୟରେ, ଯେଉଁ ଗଛ ଆପଣଙ୍କର ସମସ୍ତ ସମସ୍ୟାକୁ ଦୂର କରିପାରିବ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ। ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଯଦି ଆପଣମାନେ ଏହି ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାରି ସହିତ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ, କାରଣ ଆପଣମାନେ ହଜାର ହଜାର ସଂଖ୍ୟାରେ ଭିଡ଼ିଓଟିକୁ ଦେଖନ୍ତି କିନ୍ତୁ ଲାଇକ୍ କରନ୍ତି ନାହିଁ। ତ ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ମୁଁ ଯେଉଁ ସବୁ ଉପାୟ ଆପଣମାନଙ୍କୁ ଜଣେଇଥାଏ ସେସବୁ ଶାସ୍ତ୍ର ସମ୍ମତ। ମୁଁ ଯାହା ମଧ୍ୟ ଆପଣଙ୍କୁ ଜଣେଇଥାଏ ସେସବୁ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି। ଆମେ ଯାହା ମଧ୍ୟ ଆପଣଙ୍କୁ ଜଣେଇଥାଉ ସେସବୁ ତନ୍ତ୍ରଶାସ୍ତ୍ରରେ ଦେଖିକି ହିଁ ଜଣେଇଥାଉ। ଏମିତି ଅନେକ ଲୋକ ପ୍ରଶ୍ନ କରନ୍ତି, ସାର୍, ଆପଣ ଆମକୁ ଯେଉଁ ସବୁ ଉପାୟ ଜଣାଉଛନ୍ତି ଆପଣ ପରୀକ୍ଷା କରିକି ଆମକୁ ଜଣାଉଛନ୍ତି କି? ଦେଖନ୍ତୁ, ତନ୍ତ୍ରଶାସ୍ତ୍ରରେ ଯାହା ମଧ୍ୟ ଲିଖିତ ଅଛି ସବୁକିଛି ସେମାନେ ପରୀକ୍ଷା କରିକି ହିଁ ସେମାନେ ଲେଖିଛନ୍ତି। ଆଉ ଗୋଟିଏ କଥା, ଆମେ ଆପଣମାନଙ୍କୁ ଯେଉଁ ସବୁ ଉପାୟ କହୁଛୁ ସେସବୁ ଆମେ ତନ୍ତ୍ରଶାସ୍ତ୍ରରୁ ଦେଖୁଛୁ, ତା ସହିତ ଆମେ ପରୀକ୍ଷା କରିକି ମଧ୍ୟ ଆପଣମାନଙ୍କୁ ଜଣାଉଛୁ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାର ଉପାୟ, ଯେଉଁ ଉପାୟଟିକୁ କରିବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ନିଶ୍ଚୟ ଭାବରେ ଦୂର ହେବ। ବନ୍ଧୁଗଣ, ଆପଣମାନେ ନିଜ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିକୁ ଭଲ ଭାବରେ ଦେଖିପାରୁଥିବେ। ଏହି ଗଛର ନାମ ହେଉଛି ତାଳ ଗଛ। ଯଦି ଆପଣଙ୍କ ଗାଁରେ କୌଣସି ତାଳ ଗଛ ଅଛି ଏବଂ ସେଥିରେ କୌଣସି ବରଗଛ ବା ବଟବୃକ୍ଷ ହୋଇଛି, ଯାହାକି ବାନ୍ଦା ବା ମଳାଙ୍ଗ ହୋଇଛି, ତାହେଲେ ସେଇ ବାନ୍ଦା ବା ମଳାଙ୍ଗଟିକୁ ଆପଣମାନେ ଯେକୌଣସି ଗୁରୁବାର ଦିନ ଆଣିବାକୁ ପଡ଼ିବ। ସର୍ବପ୍ରଥମେ ଆପଣ ବୁଧବାର ଦିନ ସନ୍ଧ୍ୟା ସମୟରେ ଯେଉଁ ତାଳ ଗଛରେ ସେଇ ବାନ୍ଦା ବା ମଳାଙ୍ଗ ହୋଇଛି ତାହାକୁ ଆପଣ ପ୍ରଥମେ ନିମନ୍ତ୍ରଣ କରିବାକୁ ପଡ଼ିବ, ଯାହାକି ଗୁରୁବାର ଦିନ ଆଣିବେ, ତାରି ପୂର୍ବ ଦିନ ବୁଧବାର ସନ୍ଧ୍ୟାରେ ନିମନ୍ତ୍ରଣ କରିବାକୁ ପଡ଼ିବ। ନିମନ୍ତ୍ରଣ କରିକି ଗୁରୁବାର ଦିନ ବ୍ରହ୍ମ ମୁହୂର୍ତ୍ତରେ ସେଇ ମଳାଙ୍ଗଟିକୁ ଆପଣ ଭାଙ୍ଗିକି କିମ୍ବା କାଟିକି ଆପଣ ଆଣି ପକାନ୍ତୁ। ତାପରେ ସେଇ ବାନ୍ଦାଟିକୁ ଆପଣ ଗୋଟିଏ କଳା ସୂତା ମାଧ୍ୟମରେ ଟାଇଟ୍ କରିକି ବାନ୍ଧନ୍ତୁ, ନଚେତ୍ ଗୋଟିଏ ରୂପାର ତାବିଜରେ ପୂରେଇ ଦିଅନ୍ତୁ। ତାପରେ ସେଇ ତାବିଜଟିକୁ ଆପଣ ଯଦି ଧାରଣ କରନ୍ତି, ତାହେଲେ ଆପଣଙ୍କର ଯାହା ମଧ୍ୟ ସମସ୍ୟା ଥିବ ସେଇ ସମସ୍ୟା ନିଶ୍ଚୟ ଦୂର ହେବ। ମୁଁ ଆପଣମାନଙ୍କୁ ଯେଉଁ ସବୁ ଉପାୟ ଜଣାଉଛି ସେସବୁ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି। ଯଦି ଆପଣଙ୍କୁ ବିଶ୍ୱାସ ଲାଗୁଥାଏ, ତାହେଲେ ଏହି ଉପାୟଟିକୁ କରି ଆପଣ ଉପକୃତ ହୋଇପାରିବେ। ଯଦି ଆପଣଙ୍କୁ ବିଶ୍ୱାସ ନ ଲାଗୁଥାଏ, ତାହେଲେ ଆପଣ କଦାପି ଏହି ସବୁକୁ ପ୍ରୟୋଗ କରନ୍ତୁ ନାହିଁ, କାରଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସବୁକିଛି ବିଶ୍ୱାସରେ କାମ କରିଥାଏ। ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଜବରଦସ୍ତି ହୋଇନଥାଏ। ଯଦି ଆପଣ କରିବାକୁ ଚାହୁଁଛନ୍ତି, ଆପଣମାନେ ବିଧିବିଧାନ ସହ ନିଶ୍ଚୟ କରନ୍ତୁ। ସେଇ ବିଧିବିଧାନଟି ହେଉଛି ମନ୍ତ୍ରକୁ କେମିତି ପ୍ରୟୋଗ କରାଯାଏ, ଯନ୍ତ୍ରକୁ କେମିତି ପ୍ରୟୋଗ କରାଯାଏ, ତନ୍ତ୍ରକୁ କେମିତି ପ୍ରୟୋଗ କରାଯାଏ। ଯଦି ଆପଣ ଜାଣିଛନ୍ତି ତାହେଲେ ଭଲ କଥା। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓଟିକୁ ଦେଖିଲା ପରେ ଆପଣ ଜାଣିପାରିବେ ଏବଂ ଏହାକୁ ପ୍ରୟୋଗ କରିପାରିବେ। ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ। ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓରେ। ନମସ୍କାର।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା କୌଣସି ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ, ଶତ୍ରୁକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ଓ ସ୍ତ୍ରୀ ଭିତରେ ମନୋମାଳିନ୍ୟ ହେଉଥାଏ ସେଥିପାଇଁ ତାବିଜ, କିମ୍ବା ଯେକୌଣସି ସ୍ତ୍ରୀକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ବଶୀକରଣ ତାବିଜ, ନଚେତ୍ ପ୍ରେମ ସମସ୍ୟା ପାଇଁ ତାବିଜ, କିମ୍ବା କୌଣସି ଅଫିସିଆଲି ପ୍ରୋବ୍ଲେମ୍ ରହୁଥାଏ ସେଥିପାଇଁ ତାବିଜ, କିମ୍ବା ଅନ୍ୟାନ୍ୟ କୌଣସି ସମସ୍ୟା ଅଛି ସେଥିପାଇଁ ଯଦି ଆପଣ ତାବିଜ ନେବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କ ପାଇଁ ତାବିଜ ମଧ୍ୟ ଅଛି। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି 1000 ଟଙ୍କା, ଯାହାକି ତମ୍ବାର, ଏବଂ 2000 ଟଙ୍କା ଯେଉଁଟାକି ପାୱାରଫୁଲର, ଯେଉଁଟାକି ଅଷ୍ଟଧାତୁର। ମୁଁ ଯେଉଁ ସବୁ ତାବିଜ ବିଷୟରେ କହିଲି ସେସବୁ ତାବିଜ ଆପଣ ଆମଠାରୁ ହିଁ ପାଇପାରିବେ। ଯଦି ଆପଣଙ୍କୁ ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଅଛି, ତାହେଲେ ହିଁ ଯୋଗାଯୋଗ କରନ୍ତୁ ଏବଂ ଭିଡ଼ିଓ ଠାରୁ କିଛି ପଚାରିବାର ଥାଏ, ତାହେଲେ ଆପଣମାନେ ଦୟାକରି ଫୋନ୍ କରନ୍ତୁ ନାହିଁ।